ଘନଘଟା ଭିତରେ ଆରମ୍ଭ ହୋଇଛି ପ୍ରକ୍ସି ୱାର୍, ଅର୍ଥାତ୍ ଛାୟା ଯୁଦ୍ଧ ମଧ୍ୟ ଆରମ୍ଭ ହୋଇସାରିଲାଣି। ଗୋଟିଏ ପଟେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଯୋଜନା କରୁଥିବା ବେଳେ ଏପଟେ ଇରାନ ତାର ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ତେଣୁ ଏଭଳି ସ୍ଥିତିରେ ଏହାର ପରିଣାମ କ'ଣ ହେବ ବା ଏହି ଭୟଙ୍କର ଯୁଦ୍ଧର ଅନ୍ତ କିଭଳି ହେବ, ଏହାର ପରିଣାମ କାହାକୁ ପଡ଼ିବ, କିଭଳି ଭୋଗିବେ କିଏ, ତାକୁ ନେଇ ଅନେକ ଚର୍ଚ୍ଚା, ଆଲୋଚନା ଏବଂ ତାରି ଭିତରେ ଅନେକ ଆଶଙ୍କା ମଧ୍ୟ ଦେଖାଦେଇଛି। ଏସବୁ ଭିତରେ ଛାୟା ଯୁଦ୍ଧ ବା ପ୍ରକ୍ସି ୱାର୍ ଗୋଟିଏ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ଏହି ପ୍ରକ୍ସି ୱାର୍ରେ ତମାମ ଦେଶ ସାମିଲ ଅଛନ୍ତି। ଅର୍ଥାତ୍ ଇରାନ ଆମେରିକା ଏବଂ ଇସ୍ରାଏଲକୁ କେମିତି କ୍ଷତି ପହଞ୍ଚାଇବ, ଆମେରିକାର ଯେଉଁଠି ସବୁ ଏୟାରବେସ୍ ଅଛି ସେସବୁ ଏୟାରବେସ୍କୁ କେମିତି ଧ୍ୱଂସ କରିବ, ସେ ନେଇ ଯୋଜନା ଏବଂ ରଣନୀତି କରୁଛି। ଅର୍ଥାତ୍ ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ, ଆମେରିକାକୁ ନିଶ୍ଚୟ କ୍ଷତି ପହଞ୍ଚାଇବ ଏବଂ ଇସ୍ରାଏଲକୁ ମଧ୍ୟ ଜବାବ ଦିଆଯିବ। ତେଣୁ ଏଭଳି ପରିସ୍ଥିତିରେ ଯୁଦ୍ଧର ଘନଘଟା ଆହୁରି ବଢ଼ୁଛି ଏବଂ ଇରାନ ବର୍ତ୍ତମାନ ଛାୟା ଯୁଦ୍ଧ ମଧ୍ୟ ଆରମ୍ଭ କରିସାରିଲାଣି। ଆମେରିକା ଏବଂ ଇସ୍ରାଏଲକୁ କିଭଳି ଭାବରେ ଘେରାବନ୍ଦୀ କରାଯିବ, କେମିତି ଯୋଜନାରେ ସେମାନଙ୍କୁ କ୍ଷତି ପହଞ୍ଚାଯିବ, ସେ ଦିଗରେ ବର୍ତ୍ତମାନ ଇରାନ ଚେଷ୍ଟା କରୁଛି। ତେଣୁ ଧୀରେ ଧୀରେ ବର୍ତ୍ତମାନ ଜଟିଳତା ଆହୁରି ବଢ଼ୁଛି ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ସାଧାରଣ ଜନବସତି ଠାରୁ ବିଭିନ୍ନ ଜାଗାରେ କିଭଳି ସ୍ଥିତି ଅଛି ବର୍ତ୍ତମାନ ଏ ଚିତ୍ର ବହୁତ କିଛି ବୟାନ କରୁଛି। ଆକାଶରେ କେବଳ ଡ୍ରୋନ୍ ମାଡ଼ ମାଡ଼ ଏବଂ ବିଭିନ୍ନ ସମୟରେ ରକେଟ୍ ମାଡ଼ ହେଉଛି, ତାରି ଭିତରେ ଜନବସତି ମଧ୍ୟ ଅନେକ ଜାଗାରେ ଛାରଖାର। ତେଣୁ ଅନେକ ଆଶଙ୍କା, ଅନେକ ଦୁଶ୍ଚିନ୍ତା ଭିତରେ ବର୍ତ୍ତମାନ ଖାସ କରିକି ଇରାନବାସୀ ଅଛନ୍ତି ଏବଂ ଏ ପରିସ୍ଥିତିରୁ କେମିତି ମୁକୁଳିବେ ବା କେମିତି ବାହାରିବେ ଏ କଥା ମଧ୍ୟ କାହାକୁ ଜଣା ନାହିଁ। ଏପଟେ ଇରାନ ମଧ୍ୟ ଗୋଟିଏ ପ୍ରକାର ନଛୋଡ଼ବନ୍ଦା, ଅର୍ଥାତ୍ ଆମେରିକା ଏବଂ ଇସ୍ରାଏଲକୁ ଶକ୍ତ ଜବାବ ଦିଆଯିବ। ଖାସ କରିକି ଖାମିନେଇଙ୍କ ମୃତ୍ୟୁ ପରେ ଇରାନ ବର୍ତ୍ତମାନ ରକ୍ତମୁଖା ହୋଇ ଉଠିଛି ଏବଂ ଜାଣିଛି ଇରାନ କି ଏହାର ପରିଣାମ ହୁଏତ ଭୟଙ୍କର ହୋଇପାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇରାନ ନଛୋଡ଼ବନ୍ଦା, ଅର୍ଥାତ୍ ଇରାନ ଯେକୌଣସି ପରିସ୍ଥିତିର ମଧ୍ୟ ସାମ୍ନା କରିବା ପାଇଁ ପ୍ରସ୍ତୁତ, ଆମେରିକା ଏବଂ ଇସ୍ରାଏଲକୁ ଜବାବ ଦେବା ପାଇଁ ପ୍ରସ୍ତୁତ। ତେଣୁ ଏଭଳି ପରିସ୍ଥିତିରେ ଧୀରେ ଧୀରେ ଆମେ ଦେଖୁଛେ ଭୟଙ୍କର ରୂପ ନେବାରେ ଲାଗୁଛି ଏ ସ୍ଥିତି। ଆକାଶରେ କେବଳ ଶବ୍ଦ, ତା ସହିତ ଡ୍ରୋନ୍ ଏବଂ ବିଭିନ୍ନ ସମୟରେ ରକେଟ୍, ଏସବୁକୁ ଦେଖି ଲୋକେ ମଧ୍ୟ ସାଧାରଣରେ ଛାନିଆ ଏବଂ ଇରାନ ସେନା ବର୍ତ୍ତମାନ ଆକ୍ରମଣ କରିବା ଆରମ୍ଭ କରିଛି। ଆମେ କିଛି ଚିତ୍ର ଆପଣଙ୍କୁ ଦେଖାଉଛୁ ଯାହା ବର୍ତ୍ତମାନ ହସ୍ତଗତ ହୋଇଛି। ମିଜାଇଲ ଏବଂ ଡ୍ରୋନ୍ ମାଡ଼ କିଭଳି ଭାବରେ କରାଯାଉଛି, ଅର୍ଥାତ୍ ତେହରାନ ସେନା ପକ୍ଷରୁ କିଭଳି ଭାବରେ ମାଡ଼ କରାଯାଇଛି ଏବଂ ନଷ୍ଟ କରିଦିଆଯାଇଛି, ଏ ହେଉଛି ତାର ଚିତ୍ର। ଏଥିପାଇଁ ବିଭିନ୍ନ ଜାଗାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସାଧାରଣ ଜନବସତି ବା ଯେଉଁମାନେ ଜନସାଧାରଣ ଅଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟରେ ରହିବା ପାଇଁ କୁହାଯାଇଛି। ଏପଟେ ଇରାନ ସେନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ମୋଡ୍ରେ ଅଛି, ଅର୍ଥାତ୍ ଆମେରିକା ଏବଂ ଇସ୍ରାଏଲ ଯଦି ଆକ୍ରମଣ କରନ୍ତି ବା ଯେଉଁଭଳି ଭାବରେ ଆକ୍ରମଣ ଚାଲିଛି ତାକୁ କେମିତି ପ୍ରତିହତ କରାଯିବ ସେ ଦିଗରେ ବର୍ତ୍ତମାନ ଇରାନ ସେନା ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଏବଂ ଛାୟା ଯୁଦ୍ଧ କରି ଆମେରିକା ଏବଂ ଇସ୍ରାଏଲକୁ ଜବାବ ଦେବା ପାଇଁ ଇରାନ କରୁଛି ପ୍ରସ୍ତୁତି। ଅର୍ଥାତ୍ ସମ୍ମୁଖ ଯୁଦ୍ଧ ନୁହେଁ, ବିଭିନ୍ନ ଉପାୟରେ ବିଭିନ୍ନ ଯୋଜନାରେ ଇରାନ କିଭଳି ଭାବରେ ଇସ୍ରାଏଲ ଏବଂ ଆମେରିକାର କ୍ଷତି ପହଞ୍ଚାଇବ ସେ ଦିଗରେ ବର୍ତ୍ତମାନ ଭରପୁର ଚେଷ୍ଟା କରୁଛି। ତେଣୁ ଏକ ଭୟଙ୍କର କିଛି ଗୋଟିଏ ସ୍ଥିତି ବା ଆଗାମୀ ସମୟ ଅତ୍ୟନ୍ତ ଭୟଙ୍କର ହେଲା ବୋଲି ଅନୁମାନ କରାଯାଉଛି ଏବଂ ଯାହାକୁ ନେଇ ବିଶ୍ୱବାସୀ ମଧ୍ୟ ଅନେକ ମାତ୍ରାରେ ଚିନ୍ତିତ ହେବା ସ୍ୱାଭାବିକ, କାରଣ ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଏପଟେ ଲଗାତାର ଭାବରେ ଆକ୍ରମଣ ଜାରି ରଖିଛନ୍ତି ବା ହିଜବୁଲ୍ଲା ଏବଂ ଅନ୍ୟ ହୁତି ଆତଙ୍କବାଦୀମାନଙ୍କୁ ବା ସେ ସଂଗଠନକୁ କେମିତି ସଫା କରାଯିବ ସେ ଦିଗରେ ବର୍ତ୍ତମାନ ଇସ୍ରାଏଲ ଏବଂ ଆମେରିକା ମାତିଛନ୍ତି। ଏଭଳି ପରିସ୍ଥିତିରେ ଇରାନ ମଧ୍ୟ ଆମେରିକା ଏବଂ ଇସ୍ରାଏଲକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଛି। ତେଣୁ ଏମିତି କିଛି ଭୟଙ୍କର ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁ ଜାଗାରୁ ଏହାର ପରିଣାମ କ'ଣ ହୋଇପାରେ, ଏହା କେତେ ମାତ୍ରାରେ ପ୍ରଭାବ ପକାଇପାରେ, ଏ ଆକଳନ କରିବା ମଧ୍ୟ ଅସମ୍ଭବ ମନେ ହେଉଛି ଏବଂ କୁହାଯାଇପାରେ ଏକ ବହୁତ ବଡ଼ କ୍ଷତି ହେବା ପାଇଁ ଯାଉଛି ବା ବହୁତ ବଡ଼ କିଛି ଘଟଣା ଘଟିବା ପାଇଁ ଯାଉଛି। ଆମେ ଅନେକ ଯୁଦ୍ଧ ଦେଖିଛେ, ଇସ୍ରାଏଲ ହଉ, ଖାସ କରିକି ଇସ୍ରାଏଲ ବିଭିନ୍ନ ସମୟରେ ଆମେ ଦେଖିଛେ ଯୁଦ୍ଧ, କିନ୍ତୁ ଏପଟେ ଆମେ ଦେଖୁଛେ ୟୁକ୍ରେନ ରୁଷିଆ ଯୁଦ୍ଧ, କିନ୍ତୁ ସେ ଭିତରେ ଏ ଯୁଦ୍ଧର ଚିତ୍ର ଯାହା ଆସୁଛି ବା ଯେଉଁ ସବୁ ଦୃଶ୍ୟ ଏବଂ ପରିସ୍ଥିତି ଆମେ ଦେଖୁଛେ ଏହା ଅତ୍ୟନ୍ତ ଭୟଙ୍କର ଅଟେ। ତେଣୁ ବର୍ତ୍ତମାନ ଇରାନ ଗୋଟିଏ ପଟେ ଛାୟା ଯୁଦ୍ଧ ଆରମ୍ଭ କରିସାରିଛି। ଲେବାନନରୁ ହିଜବୁଲ୍ଲା, ୟେମେନରୁ ହୁତି ବିଦ୍ରୋହୀ ଏବଂ ଇରାକ ସଶସ୍ତ୍ର ଗୋଷ୍ଠୀ ମିଳିତ ଭାବରେ ଇସ୍ରାଏଲ ଉପରକୁ କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି। ତେଣୁ ଏକ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବା ପାଇଁ ଯାଉଛି। ମୋ ସହଯୋଗୀ ବିକ୍ରମ ରହୁଛନ୍ତି। ବିକ୍ରମ, ଏହାର ପରିଣାମ କ'ଣ ହୋଇପାରେ, ଏ ସ୍ଥିତି କେଉଁ ଆଡ଼କୁ ଯାଉଛି? କାରଣ ଆମେ ଦେଖିଛେ ଅନେକ ଯୁଦ୍ଧ, କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିଲେ ମନେ ହେଉଛି ଏ ଏକ ଭୟଙ୍କର ଗତି କରୁଛି ବା ଏକ ଭୟଙ୍କର ଦିଗକୁ ଯାଉଛି।
ଦେଖନ୍ତୁ, ଇରାନ ଭଲ ଭାବରେ ଜାଣିଛି ଯେ ଆମେରିକା ଆଉ ଇସ୍ରାଏଲ ଆଗରେ ତାର ଶକ୍ତି ବହୁତ ଦିନ ଧରି ଚାଲିବନି, କିନ୍ତୁ ଏକଥା ନିଶ୍ଚିତ ଯେ ଇରାନ ଚାହିଁଲେ ଇସ୍ରାଏଲକୁ, ଇରାନ ଚାହିଁଲେ ଆମେରିକାର ଯେଉଁ ଯେଉଁ ନୌସେନାର ବା ତାର ଆକାଶ ବାହିନୀର ଯେଉଁ ବେସ୍ ଗୁଡ଼ିକ ରହିଛି ସେ ବେସ୍ ଗୁଡ଼ିକୁ ନିହାତି ଧ୍ୱସ୍ତ ବିଧ୍ୱସ୍ତ କରିଦେଇପାରିବ ଏବଂ ପ୍ରେସରାଇଜ୍ କରିପାରିବ ଆମେରିକାର ଯେଉଁମାନେ ସହଯୋଗୀ ଅଛନ୍ତି।
ତାଙ୍କ ଦେଶରେ ଆଟାକ୍ କରିକି କ୍ଷତି ବିକ୍ଷତ କରିକି ଯେ ଆମେରିକାକୁ ତାର ଯେଉଁ ଏସ୍କାଲେସନ୍ ଅଛି, ତାର ଯେଉଁ ଆଟାକ୍ର ଯେଉଁ ମ୍ୟାଗ୍ନାନିମିଟି ଅଛି, ଯେଉଁ ପ୍ରଭାବ ରହିଛି, ତାକୁ କମେଇ ଦେବା ପାଇଁ। ତେଣୁ ସେଇଥିପାଇଁ ସେ କ'ଣ କରୁଛି ନା ପ୍ରକ୍ସି ମାନଙ୍କ ସହାୟତା ନେଉଛି। ପ୍ରକ୍ସି କହିଲେ ଏଇଆ ଯେ ଛଦ୍ମବେଶୀ ବାହିନୀ। ପ୍ରକ୍ସି କହିଲେ କ'ଣ ନା ଛଦ୍ମବେଶୀ ବାହିନୀ। ବାସ୍ତବିକ ସେମାନେ ଇରାନର ଯୁଦ୍ଧ ବାହିନୀ ନୁହନ୍ତି, କିନ୍ତୁ ସେମାନେ ଅଲଗା ଜାଗାରେ ରହୁଛନ୍ତି, ଅଲଗା ଦେଶରେ ଆକ୍ଟିଭ ଅଛନ୍ତି। ଇରାନ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟ ସରଞ୍ଜାମ ଯୋଗାଉଛି, ପଇସା ଯୋଗାଉଛି। ଆମେ ଦେଖିବା ଯେ ମୋଟାମୋଟି ଭାବରେ କୋଉଠି କୋଉଠି ଏ ପ୍ରକ୍ସିମାନେ ଅଛନ୍ତି। ପ୍ରଥମ କଥା ହେଲା ୟେମେନ। ୟେମେନରେ ଯେଉଁମାନେ ଅଛନ୍ତି ସେମାନେ କିଏ ନା ୟେମେନରେ ଅଛନ୍ତି ହୁତି ବିଦ୍ରୋହୀମାନେ। ତ ଏଇ ଯେଉଁ ହୁତି ବିଦ୍ରୋହୀ, ୟାଙ୍କ କବଳରେ ୟେମେନ ଅଛି ଏବଂ ସେମାନେ ପୁରା ଲୋହିତ ସାଗରକୁ କଣ୍ଟ୍ରୋଲ କରୁଛନ୍ତି। କାହିଁକି ନା ଏଇ ଯେଉଁ ବାବଲ ମଣ୍ଡପ ଯେଉଁଟା ବାଟଟା ଅଛି, ଗୋଟେ ଚୋକ୍ ପଏଣ୍ଟ, ସେଇଟା ଜାଗା ତା ପାଖରେ ତାଙ୍କର ପ୍ରଭାବ ରହିଛି। ଦ୍ୱିତୀୟ ହେଲା କୋଉଟା ନା ଦ୍ୱିତୀୟ ହେଲା ହମାସ। ହମାସ ହେଉଛି କୋଉଠି ଅଛି ନା ଇସ୍ରାଏଲରେ ବା ଗାଜାରେ, ଗାଜା ଷ୍ଟ୍ରିପ୍ ରହିଛି, ଯିଏକି ଇସ୍ରାଏଲର ଘର ଭିତରେ ରହିଛି। ତେଣୁ ସେ ଇସ୍ରାଏଲକୁ କଣ୍ଟ୍ରୋଲ କରିବା ପାଇଁ, ଇସ୍ରାଏଲକୁ ଡାଭିଏଟ୍ କରିବା ପାଇଁ, ଇସ୍ରାଏଲ ଉପରେ ପ୍ରେସର ପକାଇବା ପାଇଁ ସଫିସିଏଣ୍ଟ। ସେଇଭଳି ଭାବରେ ଯଦି କହିବା ଲେବାନନରେ କିଏ ଅଛି ନା ଲେବାନନରେ ଅଛନ୍ତି କେଉଁମାନେ ନା ହିଜବୁଲ୍ଲା ମାନେ ଅଛନ୍ତି। ଏବଂ ୟା ଛଡ଼ା ଏଇ ହିଜବୁଲ୍ଲା ଅଛି, ଇଏ ଇସ୍ରାଏଲର ବର୍ଡର ରହିଛି ଏବଂ ସେଇଭଳି ଇରାକରେ ମଧ୍ୟ କିଛି ସ୍ଥାନରେ ଅଛନ୍ତି। ତେଣୁ ସେଇଭଳିଆ ଭାବରେ ଆମେ ଯଦି କହିବା ଇଏ କାହିଁକି ଏମାନେ କେତେ ଆକ୍ଟିଭ ଅଛନ୍ତି, ୟା ଛଡ଼ା ଯଦି ଆମେ କହିବା ଆଉ କେଉଁ କେଉଁ ସ୍ଥାନରେ ଇରାନର ପ୍ରକ୍ସିଜ୍ ମାନେ ଅଛନ୍ତି, ଯେମିତିକି ବାହାରିନରେ, କତାରରେ, ଏସବୁ ସ୍ଥାନରେ, ବାହାରିନ ଆଉ କତାରରେ, ୟା ଛଡ଼ା ଯଦି ଆମେ କହିବା ଓମାନରେ, ଆଫଗାନିସ୍ତାନରେ, ପାକିସ୍ତାନରେ ଏବଂ ଜୋର୍ଡାନରେ, ତୁର୍କୀରେ, ଏସବୁ ସ୍ଥାନରେ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ପରୋକ୍ଷରେ ଇସ୍ରାଏଲକୁ ସମର୍ଥନ କରନ୍ତି। ଏମାନେ ପ୍ରକ୍ସିଜ୍ ନୁହନ୍ତି, ଏମାନେ ପ୍ରେସର ଗ୍ରୁପ୍। ଏବଂ ଏଇ ପ୍ରେସର ଗ୍ରୁପ୍ ମାନେ ସ୍ଥାନୀୟ ସରକାରକୁ ବାଧ୍ୟ କରିବେ ଇରାନ ସପକ୍ଷରେ ମତ ବଦଳାଇବା ପାଇଁ। ଉଦାହରଣ ସ୍ୱରୂପ ଆମେ ପାକିସ୍ତାନରେ ଦେଖିଲେ, ପାକିସ୍ତାନରେ ଯେମିତି ଗତକାଲି ପାକିସ୍ତାନ ସରକାର ବାଧ୍ୟ ହେଲେ ଯେ ଖାମିନେଇଙ୍କର ମୃତ୍ୟୁରେ ଶୋକ ପ୍ରକାଶ କରିବା ପାଇଁ, କାରଣ ପାକିସ୍ତାନୀ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରିକିରି ତାଙ୍କ ସରକାରକୁ ସେମାନେ ଚାପ ପ୍ରୟୋଗ କଲେ। ଇଏ ହେଲା ଗୋଟିଏ ଦ୍ୱିତୀୟ ବାଟ। ଏବଂ ଯେଉଁ କଥା ଆଉ କିଛି ଅଞ୍ଚଳ ରହିଛି, ଯେମିତିକି ଆମେ କହିବା ତେହେରାନ ଦ୍ୱାରା କଣ୍ଟ୍ରୋଲ କେଉଁମାନେ, ମୁଁ ଯେମିତି କହୁଥିଲି ଗୋଟେ ରହୁଛନ୍ତି ଯେ ହୁତି ବିଦ୍ରୋହୀ ରହୁଛନ୍ତି କେଉଁଠି ନା ଆନସାର ଅଲ ଆଲ୍ଲାହ ଯାହାର ନାଁ, ଇଏ ୟେମେନରେ ରହୁଛନ୍ତି। ବାହାରିନରେ ଅଛନ୍ତି ଅଲ ଅସ୍ତର ବ୍ରିଗେଡ୍ ବୋଲି ଗୋଟେ ସଂସ୍ଥା ରହିଛି ଏବଂ ସରାୟା ଅଲ ମୁକ୍ତର ଇଏ ମଧ୍ୟ କତାରରେ ରହିଛି। ତା ଛଡ଼ା ଇରାକରେ ଅନେକ ସଂଗଠନ ରହିଛି। ଏ ପୁରା ଇରାକରେ ଏମାନଙ୍କ ପ୍ରଭାବ ନାହିଁ, କିଛି କିଛି ପକେଟରେ ପ୍ରଭାବ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇରାକରେ ଯେଉଁ ଆମେରିକାନ ବେସ୍ ଅଛି ତାକୁ ସେମାନେ ଟାର୍ଗେଟ କରିପାରିବେ। ଏ କତେବ ହିଜବୁଲ୍ଲା ହେଲା, ଅସେବ ଅଲ ହେଲା, ଏବେ ହରକତ ହେଲା କିମ୍ବା ବଦର ଅର୍ଗାନାଇଜେସନ, ଏମିତି ଅନେକ ଅର୍ଗାନାଇଜେସନ ଅଛନ୍ତି। ସେମିତି ପାଲେଷ୍ଟାଇନିଆନ ଟେରିଟୋରି ଯେଉଁଟା ରହିଛି, ଯେଉଁଟା ଇସ୍ରାଏଲ ପାଖାପାଖି ବା ଇସ୍ରାଏଲ ଭିତରେ ଆମେ କହିପାରିବା, ସେଠି ହମାସ ତ ଅଛି ଆମେ ଜାଣିଛେ। ୟା ଛଡ଼ା ପାଲେଷ୍ଟାଇନିଆନ ଇସଲାମିକ ଜିହାଦ ନାଁରେ ଆଉ ଗୋଟେ ସଂଗଠନ ଅଛି। ଏସବୁ ସଂଗଠନ ଇରାକକୁ ଇସ୍ରାଏଲକୁ ମାନେ ଆଟାକ୍ କରିପାରିବେ।
ଅର୍ଥାତ୍ ବିକ୍ରମ, ଏମିତି ଅନେକ ସଂଗଠନ ଅଛନ୍ତି ଯେଉଁମାନେ କି ଇରାନ ସମର୍ଥନରେ ଅଛନ୍ତି ଏବଂ ହୁଏତ ସେମାନେ ସିଧାସଳଖ ସମ୍ମୁଖ ଯୁଦ୍ଧ କରି ନ ପାରନ୍ତି, କିନ୍ତୁ ଇରାନ ସପକ୍ଷରେ ରହି ହୁଏତ ବଡ଼ ବଡ଼ କିଛି ଘଟଣା ବି ମଧ୍ୟ ଘଟେଇ ପାରନ୍ତି, ଏ ଆଶଙ୍କା ମଧ୍ୟ ଦେଖାଦେଉଛି। ମୁଁ ଆସୁଛି ବିକ୍ରମ, କାରଣ ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ସବୁ ଅପଡେଟ୍ ଆସୁଛି, ଏ ଅପଡେଟ୍ ନିଶ୍ଚୟ ଦର୍ଶାଉଛି କି ଆଗାମୀ ସମୟରେ କିଛି ଗୋଟିଏ ବଡ଼ ଘଟିବା ପାଇଁ ଯାଉଛି। କାରଣ ଏପଟେ ଡୋନାଲ୍ଡ ଟ୍ରମ୍ପକୁ ସଫା ସଫା ଶୁଣାଇ ଦେଇଛି ଇରାନ, ଆମେରିକା ସହିତ ଆଲୋଚନା ପାଇଁ ସିଧା ଇରାନ ମନା କରିଦେଇଛି। ଟ୍ରମ୍ପଙ୍କ ଦାବି ପରେ ଆସିଛି ଇରାନର ପ୍ରତିକ୍ରିୟା। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଦାବି କରୁଥିଲେ କି ଇରାନ ସହିତ ଆଲୋଚନା କରାଯିବ ଏବଂ ବୁଝାମଣା ହୋଇଯିବ, କିନ୍ତୁ ଇରାନ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି କି ଏ ପ୍ରକାର କୌଣସି ପ୍ରକାର ଆଲୋଚନା ହୋଇନାହିଁ ବା କୌଣସି ପ୍ରକାର ଆଲୋଚନାର ମଧ୍ୟ ପ୍ରଶ୍ନ ନାହିଁ। ଅର୍ଥାତ୍ ଆମେରିକା ଯେଉଁ ସବୁ ଦାବି କରୁଛି ବା ଡୋନାଲ୍ଡ ଟ୍ରମ୍ପ ଯାହା ସବୁ କହୁଛନ୍ତି ତାହା ମିଛ। ବର୍ତ୍ତମାନ ଖାମିନେଇଙ୍କୁ ହତ୍ୟା ପରେ କେବେ ମଧ୍ୟ ଇରାନ ଆମେରିକା ସାମ୍ନାରେ ମୁଣ୍ଡ ନୁଆଇବ ନାହିଁ ଏବଂ ଆମେରିକାକୁ ଶେଷ ପର୍ଯ୍ୟନ୍ତ ଇରାନ ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ୟୁଏସ୍ ସହିତ ଆଲୋଚନା ପାଇଁ ଇରାନ ରାଜି ଥିବା କହିଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହାକୁ ଖଣ୍ଡନ କରିଛି ଇରାନ ଏବଂ କହିଛି ଆମେରିକା ସହିତ କୌଣସି ପ୍ରକାର କଥାବାର୍ତ୍ତା ବା ଆଲୋଚନା ହେବାର ହିଁ ନାହିଁ ଏବଂ କିଭଳି ଭାବରେ ଜବାବ ଦିଆଯିବ ସେ ନେଇ ଇରାନ ପକ୍ଷରୁ ଯୋଜନା କରାଯାଉଛି ଏବଂ ନିଶ୍ଚୟ ଜବାବ ଦିଆଯିବ। ଖାମିନେଇଙ୍କୁ ହତ୍ୟା ପରେ ହୁଏତ ଆଲୋଚନା ହେଉଥିଲା ବା ଚର୍ଚ୍ଚା ହେଉଥିଲା କି ଇରାନ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଦେଇପାରେ ବା ମୁଣ୍ଡ ନୁଆଇ ଦେଇପାରେ, କିନ୍ତୁ ଇରାନ ପକ୍ଷରୁ ବର୍ତ୍ତମାନ ଖାମିନେଇ ଯିବା ପରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି କି ଖାମିନେଇଙ୍କୁ ହତ୍ୟା ପରେ ମଧ୍ୟ କେବେ ଇରାନ ମୁଣ୍ଡ ନୁଆଇବ ନାହିଁ, ବରଂ ଲଢ଼େଇ କରିବ ଏବଂ ଏ ଯୁଦ୍ଧକୁ ଆଗକୁ ନେବ। ତେଣୁ ଭୟଙ୍କର ପରିସ୍ଥିତି ବା ଆଗାମୀ ସମୟ କିଛି ଭିନ୍ନ ହେବା ପାଇଁ ଯାଉଛି, ଯାହା ଆକଳନ କରାଯାଇ ନପାରେ ବା କଳ୍ପନା କରାଯାଇ ନପାରେ। କାରଣ ଡୋନାଲ୍ଡ ଟ୍ରମ୍ପକୁ ସଫା ସଫା ଶୁଣାଇଛି ଇରାନ। ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ କି ଇରାନ ସହିତ କଥାବାର୍ତ୍ତା ହେବାର ଅଛି ଏବଂ ଏହା ଶୀଘ୍ର ସମାଧାନ ହୋଇଯାଇପାରେ, କିନ୍ତୁ ଏ ସଂକ୍ରାନ୍ତରେ ଯେତେବେଳେ ଟ୍ରମ୍ପ ଏ କଥା କହିଲେ ତାପରେ ପରେ ଇରାନ ପକ୍ଷରୁ ପ୍ରତିକ୍ରିୟା ଆସିଲା ଏବଂ ଆମେରିକା ସହିତ କୌଣସି ପ୍ରକାର ଆମେ ବୁଝାମଣା ବା ଆଲୋଚନା କରିବୁନି, ଇରାନ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି। ବିକ୍ରମ, ଇରାନ ପକ୍ଷରୁ ଯେଉଁ ସବୁ ପ୍ରତିକ୍ରିୟା ଦିଆଯାଉଛି ଏବଂ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ଯେଉଁ ସବୁ ଦାବି କରିଥିଲେ, ତା ଭିତରେ ଆମେ ଦେଖୁଛେ ଗୋଟିଏ ବଡ଼ ପ୍ରଭେଦ ରହିଛି। ଅର୍ଥାତ୍ କୌଣସି ପ୍ରକାର ସମାଧାନ ବର୍ତ୍ତମାନ ହେଲା ଭଳି ମନେ ହେଉନି ବା କୌଣସି ପ୍ରକାର ସମ୍ଭାବନା ବି ଦେଖାଯାଉନି।
ମନେ ଥିବ ଯେ 2015 ମସିହାରେ ଆମେରିକା ସେଇ ସମାନ ଦାବି କରିଥିଲା ଏବଂ ମହମ୍ମଦ ଅହମ୍ମଦିନେଜାଦ ଯେତେବେଳେ ରାଷ୍ଟ୍ରପତି ଥିଲେ ଇରାନର, ସେତେବେଳେ ବି ସେଇ ସମାନ କଥା ଆସିଥିଲା ଯେ ଇରାନ ପରମାଣୁ ବୋମା ହାସଲ କରିବା ପାଇଁ ଚାହୁଁଛି ଏବଂ ତାକୁ ବନ୍ଦ କରିବାକୁ ହେଲେ ଆମକୁ ଆଟାକ୍ କରିବାକୁ ପଡ଼ିବ। ଇସ୍ରାଏଲ ଏବଂ ଆମେରିକା ସେ ସମାନ ଯୁକ୍ତି ଦର୍ଶାଇଥିଲେ ଏବଂ ଆଜି 2026 ମସିହାରେ ସମାନ କଥା କୁହାହେଉଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଇରାନ ୟୁରାନିୟମ ଏନରିଚମେଣ୍ଟ କରୁଥିଲା, ଇରାନ ପରମାଣୁ ବୋମା ତିଆରି କରୁଛି, ଏସବୁ କଥା ସତ। କିନ୍ତୁ ଯେଉଁ ଖାମିନେଇଙ୍କ ରେଜିମ୍ ରହିଛି, ଏ ଖାମିନେଇଙ୍କର ଶାସନ ସେଠିକାର ଲୋକମାନଙ୍କୁ ଅତ୍ୟାଚାରିତ କରି ରଖିଥିଲା। ତା ନ ହୋଇଥିଲେ ଖାମିନେଇଙ୍କର ମୃତ୍ୟୁ ପରେ ହଜାର ହଜାର ଲୋକ ଯେଉଁମାନେ ତେହେରାନର ରାସ୍ତାକୁ ବାହାରିକରି ଖୁସି ମନେଇ ନଥାନ୍ତେ। ଏବେ ଖାମିନେଇଙ୍କର ଯେଉଁ ରେଜିମ୍ ରହିଛି, ଯେଉଁ ଶାସନ ରହିଛି, ସେ ବର୍ତ୍ତମାନ ଗୋଟିଏ ଡିଲେମାରେ ଅଛି ବା ଗୋଟିଏ ଲାଷ୍ଟ ଲଢ଼େଇ ଲଢ଼ୁଛି ଏଇଥିପାଇଁ ଯେ ଯଦି ଆମକୁ ଲଢ଼ିବାର ଅଛି, ଏ କ୍ଷମତା ରଖିବାର ଅଛି, ତାହେଲେ ସବୁ ବଳ ପ୍ରୟୋଗ କରିବାକୁ ପଡ଼ିବ ଏବଂ ଯଦି ଏଥିରେ ନ ମାନିଲା ଆମେରିକା, ତାହେଲେ ଆମେ ଧୂଳିସାତ ହେଇଯିବୁ ଏବଂ ଯଦି ଅଟକେଇ ଦେଲୁ, ତାହେଲେ ଆମେ ଆହୁରି ଅଧିକ ଦିନ ରହିଯିବୁ। ଏବଂ ସେଇଥିପାଇଁ ସେ ନିଜର ସମସ୍ତ ମିସାଇଲ ଭଣ୍ଡାରକୁ ୟୁଜ୍ କରିବେ। ସେଇଥିପାଇଁ ନିଜର ଯାହା କିଛି ଶକ୍ତି ଅଛି, ତାକୁ ଶେଷ ପର୍ଯ୍ୟନ୍ତ ସେମାନେ ପ୍ରୟୋଗ କରିବେ। ଏବଂ ଆପଣ ଦେଖିଥିବେ, ଲାଷ୍ଟ 3 ଦିନ ଧରି, 4 ଦିନ ଧରି ଯେଉଁ ଯୁଦ୍ଧ ଚାଲିଛି, ଏଥିରେ ଖାମିନେଇଙ୍କର ମୃତ୍ୟୁ ହେଲା, ତାଙ୍କ ପୁଅଙ୍କର ମୃତ୍ୟୁ ହେଲା, ତାଙ୍କର ଜ୍ୱାଇଁ, ତାଙ୍କ ନାତୁଣୀ ଜ୍ୱାଇଁ, ନାତୁଣୀ ସମସ୍ତଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ତା ପୂର୍ବରୁ ଖାମିନେଇ ଗୋଟେ ସେକେଣ୍ଡ ଜେନେରେସନ ଲିଡର ବା ସେକେଣ୍ଡ ଲେୟାରର ଲିଡରସିପକୁ ଧୀରେ ଧୀରେ ପାୱାର ଟ୍ରାନ୍ସଫର କରିଥିଲେ। ଯେଉଁ ଲିଡର ସେ ଓମାନ କତାରରେ ଯେତେବେଳେ ଶାନ୍ତି ଆଲୋଚନା ଚାଲିଥିଲା ନେତୃତ୍ୱ ନେଉଥିଲେ, ପରମାଣୁ କାର୍ଯ୍ୟକ୍ରମର ତାଙ୍କୁ ମୁଖ୍ୟ ବନେଇ ଦିଆଗଲା। ତେଣୁ ମୋଟାମୋଟି ଭାବରେ କିଛି ଦିନ ଆଉ ଲଢ଼େଇ ଚାଲିବ ଏବଂ ଏ ଲଢ଼େଇ ସେତେବେଳେ ପର୍ଯ୍ୟନ୍ତ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଇରାନ ଭିତରୁ ଲୋକମାନେ ସେମାନେ ଖାମିନେଇଙ୍କୁ ବିଦା କରିବା ପାଇଁ ଏକ ସ୍ୱରରେ ଆସିକରି, ଯେମିତି ଶ୍ରୀଲଙ୍କାରେ ହେଲା, ଯେମିତି ବାଂଲାଦେଶରେ ହେଲା, ସେମିତି ରାଷ୍ଟ୍ରପତି ଭବନକୁ ବା ଖାମିନେଇଙ୍କ ଭବନକୁ ଦଖଲ କରିନାହାନ୍ତି, ସେମିତି କିଛି ନ କରିଛନ୍ତି। ବାହାରୁ ଆଟାକ୍ ସହିତ ଭିତରୁ ମଧ୍ୟ ସମାନ ପରିମାଣର ଫୋର୍ସ ହେଲା ପରେ ତାପରେ ହୁଏତ ଏଇ ଯେଉଁ ଖାମିନେଇ ଶାସନର ଅନ୍ତ ହୁଏତ ଘଟିପାରେ। କିନ୍ତୁ ତା ନହେଲେ ଯଦି ଆମେରିକା ଓ ଇସ୍ରାଏଲର ଆଟାକ୍ ଅନୁଯାୟୀ ହେବ, ତାହେଲେ ହୁଏତ ଆଉ କିଛି ଦିନ ସମୟ ଲାଗିବ। ତେଣୁ ମୋଟାମୋଟି ଭାବରେ
ଆପଣ ଯେମିତି କହୁଥିଲେ, ଆମେ ସର୍ବୋଚ୍ଚ କହି ଆସୁଥିଲେ, ସର୍ବଦା କହି ଆସୁଥିଲେ କି ସର୍ବୋଚ୍ଚ ନେତା ହେଉଛନ୍ତି ଖାମିନେଇ, କିନ୍ତୁ ଏହାରି ଭିତରେ ଖାମିନେଇ ଆପଣ ଯେମିତି କହୁଥିଲେ ଗୋଟେ ସେକେଣ୍ଡ ଲେୟାରର ନେତା ସୃଷ୍ଟି କରିଛନ୍ତି। ତାଙ୍କ ଯିବା ପରେ ମଧ୍ୟ ବର୍ତ୍ତମାନ ସେମାନେ ନଛୋଡ଼ବନ୍ଦା ବା ଜବାବ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏ ଦମ୍ଭ କେତେ ଦିନ ପର୍ଯ୍ୟନ୍ତ ବା କେତେ ସମୟ ରହୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେରିକାର ଆକ୍ରମଣରେ ଇରାନରେ ଆହୁରି ଅଧିକ ଲୋକ ପ୍ରାଣ ହରାଇ ପାରନ୍ତି, ଏକଥା ଆମେ ସମସ୍ତେ ଜାଣିଛେ ବା ଜଳ ଜଳ ଭାବରେ ଦେଖାଦେଉଛି। ଯଦି ଆମେରିକା ଏବଂ ଇସ୍ରାଏଲ ଲଗାତାର ଭାବରେ ଆକ୍ରମଣ କରନ୍ତି, ତାହେଲେ ଇରାନ ତିଷ୍ଠିବା ସମ୍ଭବ ନୁହେଁ ଏବଂ ଇରାନର ତ ଅନେକ କ୍ଷୟକ୍ଷତି ହେବ, ତା ସହିତ ନିରୀହ ଜନସାଧାରଣ ବା ନିରୀହ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇପାରେ ବା ଏ ସଂଖ୍ୟା ମଧ୍ୟ ବଢ଼ିପାରେ। ଦୁଃଖର ବିଷୟ ହେଲେ ମଧ୍ୟ ଏଭଳି ଘଟିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି ପ୍ରତିକ୍ରିୟା ଦେବା ପରେ ବା ଏଭଳି କିଛି ଜୋରଦାର ଆକ୍ରମଣ କରିବାର ସଂକେତ ଦେବା ପରେ ବର୍ତ୍ତମାନ ସମସ୍ତେ ଚିନ୍ତିତ ଅଛନ୍ତି ଏବଂ ଖାସ କରିକି ଇରାନବାସୀ ଯଥେଷ୍ଟ ମାତ୍ରାରେ ଚିନ୍ତିତ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକାର ଉଦ୍ଦେଶ୍ୟ ଅତ୍ୟନ୍ତ ମଜବୁତ, ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଇରାନ ଯେଉଁ ଚୁକ୍ତି ସବୁ କରିବା ପାଇଁ କୁହାଯାଇଥିଲା ଇରାନକୁ ବା ଆମେରିକା ଯେଉଁ ସବୁ ଚୁକ୍ତି ପାଇଁ ପରାମର୍ଶ ଦେଇଥିଲା, ପ୍ରସ୍ତାବ ଦେଇଥିଲା, ସେସବୁ ଯଦି ପୂରଣ ନ ହୁଏ ଏବଂ ପରମାଣୁ ଆଗକୁ ଗବେଷଣା ଜାରି ରଖେ ଇରାନ, ତାହେଲେ କେବେ ମଧ୍ୟ ଆମେରିକା ପଛକୁ ହଟିବ ନାହିଁ। ଏକଥା ଆମେରିକା ସ୍ପଷ୍ଟ କରିସାରିଛି ଏବଂ ଆମେରିକା ଯେଉଁ ଆଭିମୁଖ୍ୟରେ ଚାଲିଛି ସେ ଆଭିମୁଖ୍ୟରେ ହିଁ ଚାଲିବ ଏବଂ ଇରାନ ଯଦି ନ ମାନେ ବା ଇରାନ ଯଦି କୌଣସି ପ୍ରକାର ବୁଝାମଣା ନ କରେ, ତାହେଲେ ତାର ପରିଣାମ ଇରାନକୁ ଦେବା ପାଇଁ ପଡ଼ିବ ଏବଂ ଏକଥା ଦୁଃଖର ବିଷୟ ହୋଇପାରେ, କିନ୍ତୁ ଏଭଳି ହିଁ ଘଟିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପଟେ ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ଭୟଙ୍କର ଲଢ଼େଇ ଜାରି ରହିଛି। ଲେବାନନର ରାଜଧାନୀ ବେରୁତ ଉପରେ ଇସ୍ରାଏଲ ଜୋରଦାର ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଇସ୍ରାଏଲ ବାୟୁସେନାର ଭୟଙ୍କର ଆକ୍ରମଣରେ ଥରୁଛି ବେରୁତ। ହିଜବୁଲ୍ଲାର ଗଡ଼ କୁହାଯାଉଥିବା ଦାହିଏ ଅଞ୍ଚଳରେ ଇସ୍ରାଏଲ ଏକାଧିକ କ୍ଷେପଣାସ୍ତ୍ର ମାଡ଼ କରିଥିବା ସୂଚନା ରହିଛି। ଇରାନର ସର୍ବୋଚ୍ଚ ନେତା ଖାମିନେଇଙ୍କ ମୃତ୍ୟୁ ପରେ ଉତ୍ତେଜନା ବଢ଼ିବାରେ ଲାଗିଛି। ହିଜବୁଲ୍ଲାର ରକେଟ୍ ମାଡ଼ର ଜବାବରେ ଇସ୍ରାଏଲ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ହିଜବୁଲ୍ଲା ମୁଖ୍ୟ ନଇମ କାସିମକୁ ମଧ୍ୟ ଟାର୍ଗେଟ କରାଯାଇଛି। ଅନ୍ୟପଟେ ଲେବାନନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ହିଜବୁଲ୍ଲା ଯୋଗୁଁ ଦେଶ ଆଉ ଏକ ବିନାଶକାରୀ ଯୁଦ୍ଧ ମଧ୍ୟକୁ ଟାଣି ହୋଇଯାଉଛି। ଏ ସଂଘର୍ଷରେ ଏପର୍ଯ୍ୟନ୍ତ ଶତାଧିକ ଲୋକ ପ୍ରାଣ ହରାଇ ସାରିଥିବା ବେଳେ ଅନେକ ଲୋକଙ୍କର ଆଗାମୀ ସମୟରେ ମୃତ୍ୟୁ ହେବା ଜଳ ଜଳ ଦେଖାଦେଉଛି, ଯାହା ସବୁଠୁ ଚିନ୍ତାଜନକ ବିଷୟ। ଇରାନ ସମର୍ଥିତ ଲେବାନନର ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ କରୁଛି ଇସ୍ରାଏଲ ଉପରେ ଆକ୍ରମଣ। ଆଉ ଏହାର ପ୍ରତି ଜବାବରେ ଲେବାନନ ଉପରେ ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲ। ଫଳରେ ବେରୁତର ଦକ୍ଷିଣ ଉପକଣ୍ଠରୁ ଶତାଧିକ ଲୋକେ ବର୍ତ୍ତମାନ ପଳାୟନ କରୁଛନ୍ତି। ସୋମବାର ଇସ୍ରାଏଲ ସେନା ପକ୍ଷରୁ ଦକ୍ଷିଣ ଏବଂ ପୂର୍ବ ଲେବାନନର ପ୍ରାୟ 50ରୁ ଅଧିକ ଅଞ୍ଚଳର ଲୋକଙ୍କୁ ତୁରନ୍ତ ସେହି ସ୍ଥାନ ଛାଡ଼ିବା ପାଇଁ ଚେତାବନୀ ଦିଆଯାଇଥିଲା ଏବଂ ଏଭଳି ଭାବରେ ଆଲର୍ଟ ଜାରି କରାଯାଇଛି, ଯେଉଁଠି ଲୋକଙ୍କ ପାଇଁ ଅନେକ ପ୍ରକାର ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି। ରାସ୍ତାଘାଟ ଯେଉଁଆଡ଼େ ଦେଖିବେ ଟ୍ରାଫିକ୍ ଜାମ୍ ପରିସ୍ଥିତି ବା ଗୋଟିଏ ପ୍ରକାର ଲୋକେ ବ୍ୟସ୍ତତା ବ୍ୟଗ୍ରତା ଭିତରେ ଅଛନ୍ତି, ଚିନ୍ତିତ ଅଛନ୍ତି ଏବଂ ଯେଉଁ ସବୁ ଜାଗା ସମ୍ବେଦନଶୀଳ ରହିଛି, ଅର୍ଥାତ୍ ଆକ୍ରମଣ ହୋଇପାରେ, ସେସବୁ ଅଞ୍ଚଳରୁ ଲୋକଙ୍କୁ ତୁରନ୍ତ ଖାଲି କରାଯାଉଛି। ଯେମିତିକି ଇରାନ ସମର୍ଥିତ ଲେବାନନର ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କଲା, ତାର ଜବାବ ଦେବା ପାଇଁ ଯାଇ ଇସ୍ରାଏଲ ମଧ୍ୟ ଜୋରଦାର ଆକ୍ରମଣ କରିଥିଲା, ଯାହାଫଳରେ ବେରୁତର ଦକ୍ଷିଣ ଉପକଣ୍ଠରୁ ଅନେକ ଲୋକ ପଳାୟନ କରିଛନ୍ତି, ଅର୍ଥାତ୍ ସେ ଜାଗା ଛାଡ଼ିବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି। ଏପଟେ ସୋମବାର ଇସ୍ରାଏଲ ସେନା ପକ୍ଷରୁ ଦକ୍ଷିଣ ଏବଂ ପୂର୍ବ ଲେବାନନର ପ୍ରାୟ 50ରୁ ଅଧିକ ଅଞ୍ଚଳର ଲୋକଙ୍କୁ ତୁରନ୍ତ ସେହି ସ୍ଥାନ ଛାଡ଼ିବା ପାଇଁ ଚେତାବନୀ ଦିଆଯାଇଛି, ଅର୍ଥାତ୍ ସେସବୁ ଜାଗାରେ ବା ସେସବୁ ସ୍ଥାନରେ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯିବ ଏନେଇ ଯୋଜନା କରାଯାଇଛି। ତେଣୁ ଦକ୍ଷିଣ ଏବଂ ପୂର୍ବ ଲେବାନନରେ ପ୍ରାୟ 50ରୁ ଅଧିକ ଅଞ୍ଚଳର ଲୋକଙ୍କୁ ସେହି ଅଞ୍ଚଳ ତୁରନ୍ତ ଖାଲି କରିବା ପାଇଁ ବା ଛାଡ଼ି ଚାଲିଯିବା ପାଇଁ ଇସ୍ରାଏଲ ପକ୍ଷରୁ ଚେତାବନୀ ଦିଆଯାଇଥିଲା ଏବଂ ତାପରେ ଅନେକ ଲୋକ ବର୍ତ୍ତମାନ ସେ ଅଞ୍ଚଳ ଛାଡ଼ି ଚାଲିଯିବା ଉପରେ ଅଛନ୍ତି। ଇରାନ ଉପରେ ପୁଣି ଇସ୍ରାଏଲର ମିଜାଇଲ ମାଡ଼। ବର୍ତ୍ତମାନ ପୁଣି ଆସୁଛି ବଡ଼ ଖବର। ଇରାନ ଉପରେ ଲଗାତାର ଭାବରେ ଇସ୍ରାଏଲ କରି ଚାଲିଛି ଆକ୍ରମଣ ଏବଂ ଏସବୁ ଭିତରେ ପୁଣି ଥରେ ଇସ୍ରାଏଲ ପକ୍ଷରୁ ତେହେରାନ ଉପରେ ବର୍ତ୍ତମାନ ଆକ୍ରମଣ କରାଯାଇଛି। ଇସ୍ରାଏଲର ମିଜାଇଲ ମାଡ଼ରେ ତେହେରାନ ଥରହର ଏବଂ ସେଠାକାର ଜନସାଧାରଣ ବର୍ତ୍ତମାନ ସେ ଜାଗା ଛାଡ଼ିବା ପାଇଁ ବାଧ୍ୟ ବା ପଳାୟନ କରିବା ପାଇଁ ବାଧ୍ୟ। କିଛି ସମୟ ପୂର୍ବରୁ ତେହେରାନ ଉପରେ ମଧ୍ୟ ରକେଟ ମାଡ଼ ହୋଇଛି। ବର୍ତ୍ତମାନ ସୁଦ୍ଧା ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ବେଳେ ସ୍ଥିତିରେ ବ୍ରେକ୍ ଲାଗୁନାହିଁ, ଅର୍ଥାତ୍ ଆକ୍ରମଣ ବନ୍ଦ ହୋଇପାରୁନାହିଁ। ତେଣୁ ଆଗକୁ କ'ଣ ସ୍ଥିତି ସୃଷ୍ଟି ହେବ ବା କିଭଳି ବିନାଶ ଲୀଳା ସମସ୍ତେ ଦେଖିବେ, ତାକୁ ହିଁ ଅପେକ୍ଷା ରହିଛି। ଏବଂ ଏ ହେଉଛି କିଛି ଚିତ୍ର ବା କିଛି ଦୃଶ୍ୟ, ଯେତେବେଳେ ଇସ୍ରାଏଲ ପକ୍ଷରୁ ମିଜାଇଲ ମାଡ଼ କରାଯାଇଛି ତେହେରାନ ଉପରେ, ଯେଉଁଠି ହଜାର ହଜାର ସଂଖ୍ୟାରେ ଜନସାଧାରଣ ବା ସାଧାରଣ ନାଗରିକ ରୁହନ୍ତି, ସେସବୁ ଜାଗାକୁ ବା ସେସବୁ ଅଞ୍ଚଳକୁ ଟାର୍ଗେଟ କରାଯାଇଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ଏବଂ ସେ ଜାଗା ଛାଡ଼ିବା ପାଇଁ ଅନେକ ଲୋକ ବାଧ୍ୟ ହୋଇଛନ୍ତି ଏବଂ ତା ସହିତ ଅନେକ ଲୋକ ଆହତ ଏବଂ ମୃତାହତ ହେବା ମଧ୍ୟ ସ୍ୱାଭାବିକ କଥା। ତେଣୁ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଜଟିଳ। ଇସ୍ରାଏଲ ଯେଉଁ ଆକ୍ରମଣ ଜାରି ରଖିଥିଲା, ବର୍ତ୍ତମାନ ବି ସେ ଆକ୍ରମଣ ବନ୍ଦ ହୋଇନାହିଁ। ଇରାନ ଉପରେ, ତେହେରାନ ଉପରେ ଏଭଳି ଭାବରେ ଆକ୍ରମଣ ବର୍ତ୍ତମାନ ବି ଜାରି ରହିଛି, ଯାହାଫଳରେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ। ସେଠାକାର ଲୋକ ବା ଜନସାଧାରଣଙ୍କର ଜୀବନ ଅତି ସଙ୍କଟରେ ଅଛି କହିଲେ ଭୁଲ ହେବ ନାହିଁ। ଏବଂ ସେସବୁ ଭିତରେ ଅନେକ ଆକଳନ ଆଶଙ୍କା ମଧ୍ୟ କରାଯାଉଛି, କାରଣ ରେଡ଼ିଏସନ୍ ହୋଇପାରେ ବା ବିକିରଣ ହୋଇପାରେ, ଏ ଚିନ୍ତା ଏ ଆଶଙ୍କା ମଧ୍ୟ ରହିଛି। କାରଣ ଆମେ ଦେଖୁଛେ ଲଗାତାର ଭାବରେ ଯେମିତି ଆକ୍ରମଣ କରାଯାଉଛି, ଏହାଦ୍ୱାରା ପରିବେଶ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ, ବାୟୁମଣ୍ଡଳ କେବଳ ଧୂଆଁ ଧୂଆଁ। ତେଣୁ ଯେଉଁ ସବୁ ଅଞ୍ଚଳରେ ଲଗାତାର ଭାବରେ ଆକ୍ରମଣ କରାଯାଉଛି ବା ଆକ୍ରମଣ ହେଉଛି, ଯେଉଁ ସବୁ ଜାଗାରେ ଲଗାତାର ଭାବରେ ରକେଟ ମାଡ଼ ହେଉଛି, ସେ ଅଞ୍ଚଳ ଅତ୍ୟନ୍ତ ମାତ୍ରାରେ ପ୍ରଦୂଷଣ ଏବଂ ସେ ଅଞ୍ଚଳର ବାସିନ୍ଦା ବା ଲୋକେ ମଧ୍ୟ ଏହାଦ୍ୱାରା ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି। ତେଣୁ ଅନେକ ପ୍ରକାର ଆଶଙ୍କା ଭିତରେ ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ ଜାରି ରହିଛି ଏବଂ ଏପଟେ ଇରାନ ମଧ୍ୟ ସରେଣ୍ଡର କରିବା ପାଇଁ ପ୍ରସ୍ତୁତ ନୁହେଁ। ଏପଟେ ସାଉଦି ଆରବର ସରକାରୀ ତୈଳ କମ୍ପାନୀ ସାଉଦି ଆରାମକୋରେ ସବୁଠୁ ବଡ଼ ରିଫାଇନାରୀ ରାସ ତନୁରା ଉପରେ ହୋଇଛି ଭୟଙ୍କର ଡ୍ରୋନ୍ ଆକ୍ରମଣ, ଯାହାଫଳରେ ସେ ଅଞ୍ଚଳ ମଧ୍ୟ ଥରି ଉଠିଛି ଏବଂ ସେଠାକାର ଅବସ୍ଥା ମଧ୍ୟ ଅତ୍ୟନ୍ତ ସାଂଘାତିକ। କାରଣ ଯେଉଁ ସବୁ ଜାଗାରେ ଆମେରିକାର ପହଞ୍ଚ ରହିଛି ବା ଆମେରିକାର ଲିଙ୍କ ରହିଛି, ଆମେରିକାର ଏୟାରବେସ୍ ରହିଛି, ସେସବୁ ଜାଗା ଉପରେ ବର୍ତ୍ତମାନ ଇରାନ ପକ୍ଷରୁ ଟାର୍ଗେଟ କରାଯାଉଛି ଏବଂ ସେସବୁ ଜାଗାକୁ ଲକ୍ଷ୍ୟ କରି ଧ୍ୱଂସ କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ କିଛି ସମୟ ତଳେ ସାଉଦି ଆରବର ସରକାରୀ ତୈଳ କମ୍ପାନୀ ସାଉଦି ଆରାମକୋର ସବୁଠୁ ବଡ଼ ରିଫାଇନାରୀ ରାସ ତନୁରା ଉପରେ ହୋଇଛି ଭୟଙ୍କର ଆକ୍ରମଣ। ଇରାନ ପକ୍ଷରୁ ପଠାଯାଇଥିବା ଦୁଇଟି ଡ୍ରୋନ୍କୁ ସାଉଦି ପ୍ରତିରକ୍ଷା ବାହିନୀ ଆକାଶରେ ହିଁ ନଷ୍ଟ କରିଦେଇଥିଲେ, କିନ୍ତୁ ସେଇ ଡ୍ରୋନ୍ର ଭଙ୍ଗା ଅଂଶ ରିଫାଇନାରୀ ପରିସରରେ ପଡ଼ିବାରୁ ସେଠାରେ ନିଆଁ ଲାଗିଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଆରାମକୋ କମ୍ପାନୀ ଏହି ରିଫାଇନାରୀର କାର୍ଯ୍ୟକୁ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ସେ ଜାଗାର ସ୍ଥିତି ଅଛି ବା କେତେ ଆଶଙ୍କା କରାଯାଉଥିବ, ଯେଉଁଠି ଦୈନିକ 5.5 ଲକ୍ଷ ବ୍ୟାରେଲ ତେଲ ବିଶୋଧନ କରିବାର କ୍ଷମତା ରହିଛି, ସେ ଜାଗା ବର୍ତ୍ତମାନ ବନ୍ଦ ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଜାଗାକୁ ବନ୍ଦ କରାଯାଇଛି। ତେଣୁ ଉତ୍ପାଦନ ମଧ୍ୟ କମିବ ଏବଂ ଏହାର ପ୍ରଭାବ କେବଳ ଇରାନ, ଆମେରିକା ବା ଇସ୍ରାଏଲ ନୁହେଁ, ସାରା ବିଶ୍ୱ ଉପରେ ପଡ଼ିବ। ଏ କଥା ମଧ୍ୟ ସମସ୍ତେ ବୁଝିପାରୁଛନ୍ତି, ଯାହାଫଳରେ ଏଭଳି ଯୁଦ୍ଧ ବା ଏଭଳି ସ୍ଥିତିକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ଏପଟେ ଯେତେବେଳେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଥିଲା, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ପ୍ରାୟ 10% ବର୍ତ୍ତମାନ ସୁଦ୍ଧା ବୃଦ୍ଧି ପାଇସାରିଲାଣି ଏବଂ ଆଗାମୀ ସମୟରେ ଏହା ଆହୁରି ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ମଧ୍ୟପ୍ରାଚ୍ୟରେ ସ୍ଥିତି ଅଣାୟତ୍ତ। ଗତ 48 ଘଣ୍ଟା ମଧ୍ୟରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଚାଲିଛନ୍ତି। ଆଉ ଏପଟେ ସୈନ୍ୟ ମଧ୍ୟ ପ୍ରସ୍ତୁତ। ଅନ୍ୟପଟେ ଇରାନ ଆଲୋଚନାର ସବୁ ବାଟକୁ ବନ୍ଦ କରିଦେଇଛି, ଅର୍ଥାତ୍ ଇରାନ କୌଣସି ପ୍ରକାର ଆଲୋଚନା କରିବା ପାଇଁ ଚାହୁଁନାହିଁ। ଆୟାତୁଲ୍ଲା ଅଲି ଖାମିନେଇଙ୍କ ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଛି ଇରାନ ଏବଂ ଲକ୍ଷ୍ୟ କରୁଛି ଯେଉଁ ସବୁ ଜାଗାରେ ଆମେରିକାର ଏୟାରବେସ୍ ରହିଛି ବା ଆମେରିକାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି, ସେସବୁ ଜାଗାକୁ ବର୍ତ୍ତମାନ ଟାର୍ଗେଟ କରୁଛି ଏବଂ ଏଥିପାଇଁ ଛାୟା ଯୁଦ୍ଧ ବା ପ୍ରକ୍ସି ଯୁଦ୍ଧ ଆରମ୍ଭ କରିଦେଇଛି ଇରାନ।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଆମେରିକାର ସାମରିକ ବେସ୍ ଉପରେ ଇରାନର ଘନ ଘନ ଆକ୍ରମଣ। ଇରାନକୁ ଛାଡୁନାହାନ୍ତି ଆମେରିକା ଓ ଇସ୍ରାଏଲ। ପ୍ରକ୍ସି ୱାର ଆରମ୍ଭ କଲା ତେହେରାନ। ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ଆମେରିକା ଓ ଇସ୍ରାଏଲର ଜୋରଦାର ପ୍ରୟାସ। ସୁପ୍ରିମ ଲିଡର ଅଲି ଖାମିନେଇଙ୍କୁ ହତ୍ୟା କରିବା ପରେ ଆମେରିକା ଓ ଇସ୍ରାଏଲ ଇରାନକୁ ବିବଶ କରିଦେଇଛନ୍ତି। ସେଥିପାଇଁ ଇରାନର ଇସ୍ଫାହାନ, ତେହେରାନ ଏବଂ ସିରାଜରେ ଥିବା ପ୍ରମୁଖ ସୈନ୍ୟ ଘାଟି ଏବଂ ପରମାଣୁ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯାଇଛି। ଏହାର ଜବାବରେ ଇରାନ ମଧ୍ୟ ପଛଘୁଞ୍ଚା ଦେଇନାହିଁ। ଦୁବାଇ, UAE, Qatar, Doha, Kuwait ଆଦିରେ ଥିବା ଆମେରିକାର ସାମରିକ ବେସ୍କୁ ଟାର୍ଗେଟ କରୁଛି ଇରାନ। ସେହିପରି ଇରାନ ସମର୍ଥିତ ହିଜବୁଲା ଇସ୍ରାଏଲର ଉତ୍ତର ସୀମାରେ 50ରୁ ଅଧିକ ରକେଟ ବର୍ଷା କରିଥିବା ବେଳେ ୟେମେନର ହୁତି ବିଦ୍ରୋହୀ ଲୋହିତ ସାଗରରେ ଥିବା ଆମେରିକୀୟ ଯୁଦ୍ଧ ଜାହାଜ ଉପରେ କରିଛନ୍ତି ଡ୍ରୋନ୍ ଆକ୍ରମଣ। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧକୁ ନେଇ ଗ୍ରହଣ କରିଛନ୍ତି କଡ଼ା ଆଭିମୁଖ୍ୟ। ସେ ସ୍ପଷ୍ଟ କରିଛନ୍ତି ଯେ ଇରାନକୁ କୁକର୍ମ ପାଇଁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଆମେରିକା ଶାନ୍ତି ଚାହୁଁଥିଲା, କିନ୍ତୁ ଇରାନ ଯୁଦ୍ଧ ବାଛିଛି। ଏବେ ଆମେରିକାର ଲକ୍ଷ୍ୟ ହେଉଛି ତେହେରାନକୁ ଆଣ୍ଠେଇବା। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଏହି ଅପରେସନ ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଇରାନ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ ନ କରିଛି।
Over the past 36 hours, the United States and its partners have launched Operation Epic Fury, one of the largest, most complex, most overwhelming military offensives the world has ever seen. Nobody's seen anything like it. We have hit hundreds of targets in Iran, including Revolutionary Guard facilities, Iranian air defense systems, combat.
Srimandir ରତ୍ନଭଣ୍ଡାରକୁ ନେଇ ଆସୁଛି ଏକ ବଡ଼ ଖବର। ମାର୍ଚ୍ଚ 25 ତାରିଖରେ ହୋଇପାରେ ରତ୍ନଭଣ୍ଡାର ଗଣତି ମଣତି। ସୂଚନା ମୁତାବକ ଅପରାହ୍ନ 12ଟା 20ରୁ 1ଟା 25 ମିନିଟ୍ ମଧ୍ୟରେ ରତ୍ନଭଣ୍ଡାର ଖୋଲାଯାଇପାରେ ଏବଂ ସେ ସମୟରେ ଗଣତି ମଣତି ଆରମ୍ଭ ହେବ। କୁହାଯାଉଛି ରତ୍ନଭଣ୍ଡାର ଖୋଲିବା ପାଇଁ ଏହା ଶୁଭ ବେଳା। ଗଣତି ମଣତି ବେଳେ ଭିତର କାଠ ଦର୍ଶନ ବନ୍ଦ ରହିବ, ଅର୍ଥାତ୍ ସେ ସମୟ ପାଇଁ ଭିତର କାଠ ଯାଇ ଦର୍ଶନ କେହି କରିପାରିବେ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବର୍ତ୍ତମାନ ଚାଲୁଛି। ଗଜପତି ମହାରାଜ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ସେହି ବୈଠକରୁ ଆସୁଛି ବଡ଼ ଖବର। ସୂଚନା ମୁତାବକ ମାର୍ଚ୍ଚ 25 ତାରିଖରେ ରତ୍ନଭଣ୍ଡାରର ଗଣତି ମଣତି ହୋଇପାରେ। ଲମ୍ବା ସମୟ ଧରି ଯାହାକୁ ନେଇ ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିଲା, ପ୍ରଥମେ ତ ରତ୍ନଭଣ୍ଡାର ଖୋଲିବା, ରତ୍ନଭଣ୍ଡାର ଖୋଲାଯିବା ପରେ ଗଣତି ମଣତି ହେବା ଏବଂ ପୂର୍ବ ଗଣତି ମଣତି ସମୟରେ ହୋଇଥିବା ତାଲିକା ବା ସେସବୁ ତାଲିକା ବର୍ତ୍ତମାନ ସମୟରେ ମେଳ ଖାଇବ ନା ନାହିଁ, ତାକୁ ନେଇ ଅନେକ ଚର୍ଚ୍ଚା। ଏସବୁ ଭିତରେ ବଡ଼ ଖବର, ମାର୍ଚ୍ଚ 25 ତାରିଖରେ ରତ୍ନଭଣ୍ଡାରର ଗଣତି ମଣତି ହେବା ପାଇଁ ଯାଉଛି। ଅପରାହ୍ନ 12ଟା 20ରୁ 1ଟା 25 ମିନିଟ୍ ମଧ୍ୟରେ ଖୋଲାଯାଇପାରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଏବଂ ସେ ସମୟରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। କୁହାଯାଇଛି ରତ୍ନଭଣ୍ଡାର ଖୋଲିବା ପାଇଁ ଏହା ହେଉଛି ପ୍ରକୃଷ୍ଟ ସମୟ ବା ସବୁଠୁ ଶୁଭ ବେଳା, ଅର୍ଥାତ୍ ମାର୍ଚ୍ଚ 25 ତାରିଖ 12ଟା 20ରୁ 1ଟା 25 ମିନିଟ୍ ଭିତରେ ରତ୍ନଭଣ୍ଡାର ପୁଣି ଥରେ ଖୋଲାଯିବା ପାଇଁ ଯାଉଛି ଏବଂ ଏହି ସମୟରେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଯେତେବେଳେ ଗଣତି ମଣତି ହେବ, ସେ ସମୟରେ ଭିତର କାଠ ଦର୍ଶନ ବନ୍ଦ ରହିବ। ଏ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବେ ମଧ୍ୟ ଜାରି ରହିଛି, ଯେଉଁଠି ଗଜପତି ମହାରାଜ ଏବଂ ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ନିଷ୍ପତ୍ତି ନିଆଯାଇଥିବା ଖବର ଆସି ପହଞ୍ଚିଛି। ଅର୍ଥାତ୍ ମାର୍ଚ୍ଚ 25 ତାରିଖରେ ରତ୍ନଭଣ୍ଡାରର ଗଣତି ମଣତି ହୋଇପାରେ। ରତ୍ନଭଣ୍ଡାରରେ କ'ଣ ସବୁ ଅଳଙ୍କାର ଅଛି ବା କ'ଣ ସବୁ ଦୁର୍ମୂଲ୍ୟ ଜିନିଷ ଅଛି, ତାକୁ ନେଇ ବିଭିନ୍ନ ସମୟରେ ଅନେକ ଚର୍ଚ୍ଚା ହୋଇଥାଏ। ଶେଷରେ ନୂଆ ସରକାର ଆସିବା ପରେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ତାପରେ ଗଣତି ମଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ଥିଲା ଏବଂ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଥିଲେ ସରକାର କେବେଠାରୁ ଗଣତି ମଣତି ପାଇଁ ଯୋଜନା କରିପାରନ୍ତି ବା କେବେଠାରୁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇପାରେ ଏବଂ ତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆଲୋଚନା ମଧ୍ୟ ହେଉଥିଲା ଏବଂ ଅତୀତରେ ହୋଇଥିବା ଗଣତି ମଣତିର ତାଲିକା, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଯେଉଁ ଗଣତି ମଣତି ପରେ ତାଲିକା ଆସିବ, ତାକୁ ମେଳ କରାଯିବ, ସେଥିରେ କ'ଣ ସବୁ ହୁଏତ ତ୍ରୁଟି ଆସିପାରେ କି ବା କିଛି ନଥାଇପାରେ କି, ଏ ଯୋଜନା, ଏ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ରହିଛି। ତେଣୁ ଏସବୁ ଭିତରେ ଅପେକ୍ଷା ରହିଥିଲା କେବେ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଗଣତି ମଣତି ଆରମ୍ଭ ହେବ। ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ବା ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଠି ଗଜପତି ମହାରାଜ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି, ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମାର୍ଚ୍ଚ 25 ତାରିଖରେ ରତ୍ନଭଣ୍ଡାର ଗଣତି ମଣତି ପାଇଁ ସମୟ ସ୍ଥିର କରାଯାଇଛି। ଅପରାହ୍ନ 12ଟା 20ରୁ 1ଟା 25 ମିନିଟ୍ ମଧ୍ୟରେ ଖୋଲାଯାଇପାରେ ରତ୍ନଭଣ୍ଡାର। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅକ୍ଷୟ, ମାର୍ଚ୍ଚ 25 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ, ଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟର। ଆଉ କ'ଣ ସବୁ ଅପଡେଟ୍ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଛି ଏବଂ ଏଥିରେ ମଧ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଯିଏ ଅଛନ୍ତି ମୁଖ୍ୟ ଶାସନ ଅନୁଗୋଳ ମଧ୍ୟ ଥିଲେ, ଗଜପତି ମହାରାଜ ପରିଚାଳନା କମିଟି ଅଧ୍ୟକ୍ଷ ରହିଛନ୍ତି, ଅନେକ ସଦସ୍ୟ ରହିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ପ୍ରସଙ୍ଗ ଥିଲା କି ରତ୍ନ ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା। ଯେହେତୁ ରାଜ୍ୟ ସରକାର ଏସଓପି ଦେଇସାରିଛନ୍ତି, ତେଣୁ ପ୍ରାୟତଃ ସ୍ଥିର ହୋଇଛି କି ଆସନ୍ତା ମାର୍ଚ୍ଚ ବୁଧବାର ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ହିଁ ରତ୍ନ ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା କରାଯିବ ଏବଂ ପ୍ରାୟତଃ ଏହି ତାରିଖକୁ ସେମାନେ ସ୍ଥିରୀକୃତ କରିଛନ୍ତି ଏବଂ ବିଶେଷ ଭାବରେ ତାର କେବଳ ଘୋଷଣା ବାକି ରହିଛି ଏବଂ ଏହା ସହିତ ଏକ ମାହେନ୍ଦ୍ର ବେଳା ମଧ୍ୟ ସ୍ଥିରୀକୃତ କରାଯାଇଛି। ପ୍ରାୟ ଅପରାହ୍ନ 12ଟା 20ରୁ ଦିନ 1ଟା 25 ମିନିଟ୍ ସମୟରେ ମାହେନ୍ଦ୍ର ବେଳା, ଏଇ ଭିତରେ ହିଁ ରତ୍ନ ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇପାରିବ ଏବଂ ପ୍ରଥମେ ଚଳନ୍ତି ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା କରାଯିବ, ତାପରେ ବାହାର ଭଣ୍ଡାର ଗଣତି ମଣତି ପ୍ରକ୍ରିୟା କରାଯିବ ଏବଂ ଶେଷରେ ଭିତର ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା କରାଯିବ। ଏ ତିନୋଟି ପର୍ଯ୍ୟାୟରେ କରାଯିବ। ତେଣୁ ଆଜି ବୈଠକରେ ପ୍ରାୟତଃ ଏହି ତାରିଖକୁ ସ୍ଥିରୀକୃତ କରାଯାଇଛି, କିନ୍ତୁ କେବଳ ଘୋଷଣାକୁ ବାକି ଅଛି। ଘୋଷଣା ହେଲେ ଆମେ ସ୍ପଷ୍ଟ କରିପାରିବା, କିନ୍ତୁ ଏବେ ଏହି ସୂଚନାଟି ମିଳୁଛି। ଏବଂ ଯେହେତୁ ଗୋଟେ ପଟେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ଆଶା ଆଶଙ୍କା ଥିଲା କି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ କେତେ ଅଳଙ୍କାର ଅଛି, ତାର ଗଣତି ମଣତି ପ୍ରକ୍ରିୟା କରାଯାଉ ଏବଂ ସେଇ ଅନୁସାରେ ଆମେ ଦେଖିବା କି ନୂତନ ସରକାର ଆସିବା ପରେ ବିଜେପି ସରକାର ରତ୍ନଭଣ୍ଡାର ଖୋଲିଥିଲେ, ମରାମତି କରିଥିଲେ ଏବଂ ପୁଣି ଥରେ ଅଳଙ୍କାରକୁ ସ୍ଥାନାନ୍ତର କରିଥିଲେ।
ବିଲକୁଲ, ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଜନସାଧାରଣ ଯେଉଁ ସବୁ ଅପେକ୍ଷା ରଖିଥିଲେ, ସବୁ ଗୋଟିଏ ପରେ ଗୋଟିଏ ପୂରଣ ହେବା ପାଇଁ ଯାଉଛି ଏବଂ ଶେଷରେ ମାର୍ଚ୍ଚ 25 ତାରିଖରେ ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଅନ୍ୟ ଅପଡେଟ୍ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।